Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଗକୁ ବହୁତ ଗୁଡ଼ିଏ ଅପକମିଂ ଏକ୍ଜାମ୍ ଅଛି, ଯେମିତିକି RST ଅଛି, କେବେ ନା ମାର୍ଚ୍ଚରେ ଅଛି, KV ଫେବୃଆରୀରେ ଅଛି ଯେଉଁ PRTର ଏକ୍ଜାମ୍, ତାପରେ ଓଡ଼ିଶା ପୋଲିସ ଅଛି, ଆହୁରି ଯେଉଁ ଅପକମିଂ ଏକ୍ଜାମ୍ ଅଛି OSSC କିମ୍ବା OSSSC ତରଫରୁ, ସେଇ ସବୁଥିରେ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଜୋଗ୍ରାଫିରୁ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ତ ସେଇ ଯେଉଁ ଇଣ୍ଡିଆନ୍ ଜୋଗ୍ରାଫି ଅଛି ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ଆଜି ଆମେ 100+ ଜୋଗ୍ରାଫିର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ବହୁତ କମ୍ ଟାଇମ୍ରେ। ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, the famous lagoon lake of India is dash. ତ ଫେମସ୍ ଲେଗୁନ୍ ଲେକ୍ ଯେଉଁ ଅଛି ସେଇଟା କେଉଁଟା? ଅପସନ୍ ଏ ଦେଖନ୍ତୁ, ଡାଲ ଲେକ୍, ଚିଲିକା ଲେକ୍, ପୁଲିକେଟ୍ ଲେକ୍ ନା ମାନସରୋବର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଫେମସ୍ ଲେଗୁନ୍ ଲେକ୍ ଯେଉଁଟା ଅଛି ଏଇଟା ହେବ ଚିଲିକା ଲେକ୍। ଓକେ, ଯେଉଁ ଓଡ଼ିଶାରେ ଚିଲିକା ଲେକ୍ ଅଛି ସେଇଟା ହେଉଛି ଗୋଟିଏ ଫେମସ୍ ଲେଗୁନ୍ ଲେକ୍। ତ ଲେଗୁନ୍ ବୋଲି ଆମେ କାହାକୁ କହିବା ନା ଯେଉଁଟା ସମୁଦ୍ର ତଟରେ ଅଛି, ସମୁଦ୍ରକୁ ଲାଗିକି, ସେଇଟାକୁ ଆମେ ଯେଉଁ ଲେଗୁନ୍ ଲେକ୍ ବୋଲି କହିଥାଉ। ତ ଚିଲିକା ଲେକ୍ ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ସେକେଣ୍ଡ ନମ୍ବର କରିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, କ୍ୱେଶ୍ଚନ୍ ନମ୍ବର 2। ଓକେ, ଦେଖନ୍ତୁ, where is Raisina Hill? Okay, Raisina ହିଲ୍ସଟା କେଉଁଠି ଅଛି? ଓକେ, ଅପସନ୍ ଏ ଦେଖନ୍ତୁ, where Rashtrapati Bhavan is situated, ଯେଉଁଠି ରାଷ୍ଟ୍ରପତି ଭବନ ଅଛି। The hill feature is in Srinagar, otherwise known as Shankaracharya Hill. ତ ଏଇଟା ଶ୍ରୀନଗରରେ ଅଛି, ଯାହାକୁ ଶଙ୍କରାଚାର୍ଯ୍ୟ ହିଲ୍ ମଧ୍ୟ କୁହାଯାଏ। ନା the place where the Dogra ruler of Jammu Kashmir build their fort in Jammu. ନା option D, the rock feature at Kanyakumari where Swami Vivekananda statue was erected. ତ ଯେଉଁ ରାଇସିନା ହିଲ୍ସ ଅଛି ସେଇଟା କେଉଁଠି ଅଛି ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ରାଷ୍ଟ୍ରପତି ଭବନ ଯେଉଁ ଅଛି ସେଇଟା ରାଇସିନା ହିଲ୍ ସେଇଠି ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି, which of the following passes lie in the Sutlej Valley? ତ ସତଲେଜ ଭ୍ୟାଲିରେ କେଉଁ ପାସ୍ ରହିଛି? ଠିକ୍ ଅଛି। ଅପସନ୍ ଏ ଦେଖନ୍ତୁ, ନାଥୁଲା ପାସ୍, ଜେଲେପଲା ନା ସିପକିଲା ନା ସେରା ବଠାଙ୍ଗା। ତ କେଉଁ ପାସ୍ ସତଲେଜ ଭ୍ୟାଲିରେ ଅଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3। ଓକେ, ସିପକିଲା ଯେଉଁ ପାସ୍ ଅଛି ସେଇଟା ସତଲେଜ ଭ୍ୟାଲିରେ ଅଛି। S for Sutlej, S for Shipki La. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 4, where is Khyber Pass situated? ତ କାଇବର ପାସ୍ ଯେଉଁ ଅଛି ସେଇଟା କେଉଁଠି ଅଛି ବୋଲି କ୍ୱେଶ୍ଚନଟି ଅଛି। ତ କାଇବର ପାସ୍ କେଉଁଠି ଅଛି? ଭୁଟାନରେ, ବାଂଲାଦେଶରେ, ଇଣ୍ଡିଆରେ ନା ପାକିସ୍ତାନରେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ଏଇ ଯେଉଁ କାଇବର ପାସ୍ ଅଛି ଏଇଟା ପାକିସ୍ତାନରେ ଅଛି। ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 5, where is Panjshir Valley situated? Panjshir Valley ଯେଉଁ ଅଛି ସେଇଟା କେଉଁଠି ଅଛି? Okay, Lebanon, Afghanistan, Jammu and Kashmir and India ନା ସିରିଆ? ତ ପଞ୍ଚଶୀର ଭ୍ୟାଲି ଯେଉଁ ଅଛି ସେଇଟା କେଉଁଠି ଅଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଠି ପଞ୍ଚଶୀର ଭ୍ୟାଲି ରହିଛି? ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2। ଠିକ୍ ଅଛି, ଆଫଗାନିସ୍ତାନରେ ପଞ୍ଚଶୀର ଭ୍ୟାଲି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, the pilgrims of Kailash Mansarovar have to pass through which pass to enter into Tibet? Okay, ଯେଉଁ ଟାଇବେଟ୍ ଅଛି ସେଇଠିକୁ ଯିବା ପାଇଁ ମାନସରୋବର ଲେକ୍ରୁ କେଉଁ ପାସ୍ ଦେଇ ଯିବାକୁ ପଡ଼ିବ? ତ ମାନସରୋବର ଏବଂ ତିବ୍ବତ ମଧ୍ୟରେ କେଉଁ ପାସ୍ ଅଛି? ଅପସନ୍ ଏ ଦେଖନ୍ତୁ, ଖାରଡୁଙ୍ଗାଲା, ରୋହତାଙ୍ଗ, ଲିପୁଲେକ୍ ନା ନାଥୁଲା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ଡି। ଓକେ, 4 ନମ୍ବରରେ ଯେଉଁଟା ଅଛି ନାଥୁଲା ପାସ୍ ଦେଇକି ଆମେ ତିବ୍ବତକୁ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, which of the following cities lie to the western most longitude? ତ ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଟ୍ୟୁଡ଼ରେ କେଉଁ ସିଟିଟା ଅଛି ଇଣ୍ଡିଆର? ଓକେ, ଅପସନ୍ ଏ ଦେଖନ୍ତୁ, ଜୟପୁର, ନାଗପୁର, ଭୋପାଳ ନା ହାଇଦ୍ରାବାଦ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସବୁଠୁ ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଟ୍ୟୁଡ଼ରେ କେଉଁଟା ଅଛି ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଜୟପୁର ଅଛି ୱେଷ୍ଟର୍ଣ୍ଣ ମୋଷ୍ଟରେ। ଠିକ୍ ଅଛି, ଯାହାକି ରାଜସ୍ଥାନରେ ଅଛି। ଭୋପାଳ ଏଇଟା ମଧ୍ୟପ୍ରଦେଶରେ। ଠିକ୍ ଅଛି।
ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାଗପୁର ଏଇଟା ମହାରାଷ୍ଟ୍ର ଏବଂ ତେଲେଙ୍ଗାନା। ତ ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Which one of the following river flow through a rift valley? ତ ରିଫ୍ଟ ଭ୍ୟାଲି ଦେଇକି କେଉଁଟା ପ୍ରବାହିତ ହେଉଛି, କେଉଁଟା ଫ୍ଲୋ ହେଉଛି? ଓକେ, ଅପସନ୍ ଏ ଦେଖନ୍ତୁ Godavari, option B Narmada, option C Krishna ନା ଅପସନ୍ ଡି ମହାନଦୀ। ତ ରିଫ୍ଟ ଭ୍ୟାଲି ଦେଇକି କେଉଁଟା ପ୍ରବାହିତ ହେଉଛି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ option number 2, okay, B Narmada ନଦୀ। କ'ଣ ନା ଯେ ସାତପୁରା ଏବଂ ବିନ୍ଧ୍ୟ ଯେଉଁ ଅଛି, ସେଇ ଦୁଇଟି ହିଲ୍ର ମଧ୍ୟ ଦେଇକି ଏଇଟା ଯାଇଛି, ଏଇ ଦୁଇଟା ଭ୍ୟାଲିର ମଧ୍ୟ ଦେଇକି ଯାଉଛି। ଏଇଟା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ଠିକ୍ ଅଛି। କେଉଁଠି ବାହାରିଛି ନା ମଧ୍ୟପ୍ରଦେଶର ଯେଉଁ ଅମରକଣ୍ଟକ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Duncan Passage is located between dash. ତ ଡଙ୍କାନ ପ୍ୟାସେଜ୍ ଯେଉଁ ଅଛି ସେଇଟା କେଉଁଠି ଅଛି? South and Little Andaman, North and South Andaman, North and Middle Andaman ନା ଆଣ୍ଡାମାନ ଆଣ୍ଡ ନିକୋବର। ତ କାହା କାହା ମଝିରେ ଡଙ୍କାନ ପ୍ୟାସେଜଟା ଅଛି? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ଡଙ୍କାନ ପ୍ୟାସେଜଟା ରହୁଛି ସେଇଟା ସାଉଥ୍ ଆଣ୍ଡ ଲିଟିଲ୍ ଆଣ୍ଡାମାନ ଯେଉଁ ଅଛି ଏଇ ଦୁଇଟା ମଝିରେ ଅଛି, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି। India lie in the dash hemisphere. ତ ଇଣ୍ଡିଆ କେଉଁ ହେମିସ୍ଫିୟରରେ ଅଛି? ଓକେ, ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, northern and eastern, southern and eastern, northern and western, northern and southern. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଇଣ୍ଡିଆ କେଉଁ ହେମିସ୍ଫିୟରରେ ଅଛି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ସଠିକ୍ ଆନ୍ସର୍ଟି ହେବ option number A, okay, northern and eastern. ତ ଯେଉଁ ଗ୍ଲୋବ୍ ଅଛି ଏଇଟା ଇକ୍ୱେଟର ଅଛି, ତ ଏଇଟା ନର୍ଥରେ ଅଛି ଏବଂ ଇଷ୍ଟ ସାଇଡ଼୍ରେ ଅଛି। ତ ଏଇଟା କ'ଣ ହେବ? ନର୍ଦର୍ନ ଆଣ୍ଡ ଇଷ୍ଟର୍ନ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, which of the following mountain range in India are oldest? ତ କେଉଁଟା ସବୁଠାରୁ ପୁରୁଣା ଓଲ୍ଡେଷ୍ଟ ମାଉଣ୍ଟେନ୍ ଇଣ୍ଡିଆର? ହିମାଲୟ, ବିନ୍ଧ୍ୟ, ଆରାବଳି ନା ସହ୍ୟାଦ୍ରି? ତ କେଉଁଟା ସବୁଠାରୁ ପୁରୁଣା ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ option number C, Aravalli mountain ଯେଉଁ ଅଛି ଏଇଟା ସବୁଠାରୁ ପୁରୁଣା। କେଉଁଠି ଅଛି ନା ଏଇଟା ରାଜସ୍ଥାନରେ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି। Which foreign country is closest to Andaman Island? ତ ଆଣ୍ଡାମାନ ଆଇଲ୍ୟାଣ୍ଡ ଯେଉଁ ଅଛି ତା ପାଖରେ ସବୁଠାରୁ କେଉଁ ଦେଶଟା ଲାଗିକି ଅଛି? ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ ନା ପାକିସ୍ତାନ? ତ ଆଣ୍ଡାମାନର ନିୟରେଷ୍ଟ କଣ୍ଟ୍ରି କେଉଁଟା ବୋଲି କ୍ୱେଶ୍ଚନଟି ଅଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, okay, Myanmar. Myanmar ଯେଉଁ ଅଛି ଏଇଟା ଆଣ୍ଡାମାନର ପାଖରେ ଅଛି। ଆପଣ ମ୍ୟାପ୍ରେ ଚେକ୍ ମଧ୍ୟ କରିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ଓକେ, ଦେଖନ୍ତୁ, 82.5 degree eastern longitude is geographically significant to India because. ତ ଯେଉଁ 82.5 ଡିଗ୍ରୀ ଇଷ୍ଟର୍ନ ଅଛି, ପୂର୍ବ ଅଛି, ତ ସେ ଯେଉଁ ଲଙ୍ଗିଟ୍ୟୁଡ଼ ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ, ତ କାହିଁକି? ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। It determines the Indian standard time, it has a bearing on the tropical climate of India, it divide India into eastern and western zones ନା it enables determining local time in eastern India. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଯେଉଁ 82.5 ଡିଗ୍ରୀ ଅଛି ଇଷ୍ଟର୍ନ, ତ ସେଇଟା ତାର କାମ କ'ଣ, ସେଇଟା କେଉଁଥିପାଇଁ ଇଣ୍ଡିଆରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। It determines the Indian standard time. Indian standard time ଯେଉଁ ଅଛି ସେଇଟାକୁ ଏଇଟା ଡିଟରମାଇନ୍ କରିଥାଏ। ତ ଇଣ୍ଡିଆ ଯେଉଁ ଅଛି, ଠିକ୍ ଅଛି, ଏଇଟା ସପୋଜ ଇଣ୍ଡିଆ ଅଛି, ଓକେ, ତ ଏପଟ ଆଉ ଏପଟ ଏଇ ଦୁଇଟାର ମଝିରେ ଯେଉଁ ଅଛି ଏଇଟାକୁ 82.5 ଡିଗ୍ରୀ ବୋଲି ଭାଗ କରାଯାଇଛି ଏବଂ ସେଇ ହିସାବରେ ଲୋକାଲ୍ ଟାଇମ୍ ଯେଉଁ ଅଛି ସେଇଟାକୁ ଫିକ୍ସ କରାଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following uplands is not a part of the Telangana plateau? Telangana plateau ଯେଉଁ ଅଛି ତାର କେଉଁଟା ଗୋଟିଏ ପାର୍ଟ ନୁହେଁ? ଓକେ, ଆରାବଳି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ନା ସାତପୁରା? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଓକେ, ଆରାବଳି ଯେଉଁ ଅଛି ଏଇଟା ଅଛି ରାଜସ୍ଥାନରେ, ଠିକ୍ ଅଛି। ତ ଏଇ ଯେଉଁ ଆରାବଳି ଅଛି ଏଇଟା ତେଲେଙ୍ଗାନା ପ୍ଲେଟୁର ଗୋଟିଏ ପାର୍ଟ ନୁହେଁ। ଏଇଟା ୱେଷ୍ଟର୍ଣ୍ଣ ଘାଟରେ ମଧ୍ୟ ଯାଇଥାଏ, ଇଷ୍ଟର୍ଣ୍ଣ ଘାଟ ଏବଂ ସାତପୁରା ଯେଉଁ ମଧ୍ୟପ୍ରଦେଶରେ ଏଇଟା ଅଛି, ତ ଏଇଟା ବି ଯାଇଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ୍ ଯେଉଁ ଅଛି ଏ ସବୁ ଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ସବୁ ଆସିଛି, ତ ଏସବୁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where are the Saltoro Ranges located? ତ ସେଲ୍ଟୋରା ରେଞ୍ଜେସ୍ ଯେଉଁ ଅଛି ସେଇଟା କେଉଁଠି ଅଛି? ଅପସନ୍ ଏ ଦେଖନ୍ତୁ Ladakh, option B along the Vindhyas, part of the Karakoram Ranges ନା part of the Western Ghat. ତ ସାଲ୍ଟୋରା ରେଞ୍ଜେସ୍ କେଉଁଠି ଅଛି ବୋଲି କ୍ୱେଶ୍ଚନଟି ଅଛି। ଓକେ, କେଉଁଠି ଅଛି ଆପଣମାନେ ଏହାର ଆନ୍ସର୍ଟା ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ସେଲ୍ଟୋରା ରେଞ୍ଜେସ୍ ଅଛି ଏଇଟା ଅଛି ଯେଉଁ କାରାକୋରମ ରେଞ୍ଜ ଅଛି ସେଇଠି ଅଛି। କେଉଁଟା ନା Saltoro Ranges. Okay, option number C ଯେଉଁମାନେ କରିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Which of the following is not a part along the western coast of India? ତ ୱେଷ୍ଟର୍ଣ୍ଣ କୋଷ୍ଟ ଯେଉଁ ଅଛି, ୱେଷ୍ଟର୍ଣ୍ଣ କୋଷ୍ଟ ଏପଟରେ, ତ ତାର କୋଉଟା ଗୋଟିଏ ପାର୍ଟ ନୁହେଁ। ଓକେ, ନାଭାସେବା ନା ମାର୍ମାଗାଓ, ଟୁଟିକୋରିନ୍ ନା କୋଚି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C. Okay, Tuticorin ଯେଉଁ ଅଛି ଏଇଟା ଏହାର ଗୋଟିଏ ପାର୍ଟ ନୁହେଁ। କାହାର ନା ୱେଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆର ଗୋଟିଏ ପାର୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following process is responsible for producing the sand dunes in western Rajasthan? ତ ୱେଷ୍ଟର୍ଣ୍ଣ ରାଜସ୍ଥାନରେ ଯେଉଁ ସ୍ୟାଣ୍ଡ ଡ୍ୟୁନ୍ସ କ୍ରିଏଟ୍ ହୋଇଥାଏ ତ କେଉଁଟା ରେସ୍ପନ୍ସିବୁଲ୍ ସେଇଥିପାଇଁ? ଅପସନ୍ ଏ ଦେଖନ୍ତୁ ୱାଇଣ୍ଡ ଇରୋଜନ୍ ନା erosion by water, wind deposition ନା ମେକାନିକାଲ ୱେଦରିଂ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଯେଉଁ ସ୍ୟାଣ୍ଡ ଡ୍ୟୁନ୍ସଟା କ୍ରିଏଟ୍ ହୁଏ ସେଇଟା ତାର କାରଣଟା କ'ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ସି ଯେଉଁ ଅଛି ୱିଣ୍ଡ ଡିପୋଜିସନ୍। ତ ସ୍ୟାଣ୍ଡ ଡ୍ୟୁନ୍ସ କିପରି କ୍ରିଏଟ୍ ହୁଏ ନା ଗୋଟିଏ ଜାଗାରେ ବହୁତ ଗୁଡ଼ାଏ ଯେଉଁ ବାଲି ଗଦା ହେଇଯିବ, ତ ସେଇଟା ହିଲ୍ସ ଲାଗି ଦେଖାଯିବ। ଠିକ୍ ଅଛି, ତ ସେଇଟା କାହିଁକି ହୁଏ ନା ୱାଇଣ୍ଡ ଡିପୋଜିସନ୍ ଯେଉଁ ଅଛି ତାହା ଦ୍ୱାରା ଏଇଟା ହୋଇଥାଏ। ବହୁତ ଗୁଡ଼ିଏ ବାଲି ଗୋଟିଏ ଜାଗା ନେଇକି ସେଇଠି ରଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which part of the Himalayas has the maximum stretch from east to west? Okay, ତ ହିମାଳୟର କେଉଁ part, okay, which part of the Himalaya ତ କ'ଣ ଅଛି maximum stretch from east to west କେଉଁଠି ଅଧିକ ଷ୍ଟ୍ରେଚ୍ ହୋଇଛି? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ କୁମାୟୁନ ହିମାଳୟ, ଆସାମ ହିମାଳୟ, ପଞ୍ଜାବ ହିମାଳୟ ନା ନେପାଳ ହିମାଳୟ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣ ଚୁଜ୍ କରନ୍ତୁ। ଇଷ୍ଟ ଟୁ ୱେଷ୍ଟକୁ କେଉଁଟା ଅଧିକ ଷ୍ଟ୍ରେଚ୍ ହୋଇଛି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି ନେପାଳ ହିମାଳୟରେ ଏଇଟା ଅଧିକ ଷ୍ଟ୍ରେଚ୍ ଅଛି। କେଉଁଠୁ ନା ଇଷ୍ଟ ଟୁ ୱେଷ୍ଟକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ question number 19, the standard time of a country differ from the GMT in multiples of dash. Okay, ତ ଯେଉଁ GMT ଅଛି ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍ ଯେଉଁ ଅଛି ସେଇଠୁ କେତେ ଡିଫର ହୋଇଥାଏ ଗୋଟିଏ କଣ୍ଟ୍ରିର ଷ୍ଟାଣ୍ଡାର୍ଡ଼ ଟାଇମ୍? ଓକେ, ଦେଖନ୍ତୁ 2 hour, 1 hour, half hour ନା 4 ମିନିଟ୍ସ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେବ option number C, okay, half hour. Okay, next question ଦେଖନ୍ତୁ କ'ଣ ଅଛି। The standard time of India is dash. ତ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍, the standard time of India is dash. ତ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ଟା କେତେ? ଓକେ, 5.5 ଘଣ୍ଟା ଏହିଡ୍ ଫ୍ରମ୍ GMT। ଠିକ୍ ଅଛି, ଆଗକୁ ମାନେ GMT ଯେଉଁ ଅଛି ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍ରୁ 5.5 ଘଣ୍ଟା ଅଧିକ ନା 4.5 ଘଣ୍ଟା ପଛରେ ନା 4 ଘଣ୍ଟା ଆଗରେ ନା 5.5 ଘଣ୍ଟା ପଛରେ GMTରୁ? ଓକେ, ତ GMT ସହିତ ଯେଉଁ ଟାଇମ୍ ଅଛି ଇଣ୍ଡିଆର ସେଇଟା କିପରି ଭାବରେ ରିଲେଟେଡ଼୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, 5.5 ଘଣ୍ଟା ଆଗକୁ ଅଛି। ଯଦି ସେଇଠି 2ଟା ହେଇଛି, 2 PM ହେଇଛି, ତ ଏଥିରେ ପ୍ଲସ୍ 5.30, ଅର୍ଥାତ୍ 5.5 ଘଣ୍ଟା ଆଗକୁ 7:30 ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian subcontinent was originally a part of dash. ତ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଯେଉଁଟା ଅଛି ସେଇଟା କାହାର ଗୋଟିଏ part? Okay, Jurassic land, Angara land, Aryavarta ନା ଗଣ୍ଡୱାନା ଲ୍ୟାଣ୍ଡ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଏଇ ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଅଛି ଏଇଟା କାହାର ଗୋଟିଏ ପାର୍ଟ ନା ଏଇଟା ଗଣ୍ଡୱାନା ଲ୍ୟାଣ୍ଡର ଗୋଟିଏ ପାର୍ଟ ଥିଲା ବୋଲିକି ଯେଉଁ ଭୂତତ୍ତ୍ୱବିତ୍ ମାନେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, Naga, Khasi and Garo hills are located in. ତ ନାଗା, ଖାସି, ଗେରୋ ହିଲ୍ସ ଏଇଟା କେଉଁଠି ଅଛି? ଓକେ, ଇଣ୍ଡିଆର ପୂର୍ବାଞ୍ଚଳ ରେଞ୍ଜରେ, କାରାକୋରମ ରେଞ୍ଜରେ, ଜାସ୍କର ରେଞ୍ଜରେ ନା ହିମାଳୟ ରେଞ୍ଜରେ? ତ ଏଇ ତିନୋଟି ଯେଉଁ ହିଲ୍ସ ଅଛି ଏଇଟା କେଉଁଠି ଅଛି? ଓକେ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ପୂର୍ବାଞ୍ଚଳ ରେଞ୍ଜରେ ଏଇ ତିନୋଟି ଯାକ ହିଲ୍ସ ଥାଆନ୍ତି।
ଯେଉଁ ପୂର୍ବାଞ୍ଚଳ ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି ସେଇପଟେ ଏଇଟା ଥାନ୍ତି। ନାଗା ଯେଉଁ ଅଛି ଏଇଟା କେଉଁଠି ଅଛି? ନାଗାଲାଣ୍ଡରେ। ଖାସି ଆଣ୍ଡ ଗେରୋ ଏଇଟା କେଉଁଠି ଅଛି ନା ମେଘାଳୟରେ। ଠିକ୍ ଅଛି, ତ ଏଇ ତିନୋଟି ଯାକ ପୂର୍ବାଞ୍ଚଳ ରେଞ୍ଜରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which one of the following mountain ranges lie in India? ତ କେଉଁଟା ଇଣ୍ଡିଆରେ ଅଛି? ଓକେ, ଅପସନ୍ ଏ ଦେଖନ୍ତୁ, ଆରାକାନ ୟୋମା, ସୁଲେମାନ, ସଲ୍ଟ ରେଞ୍ଜ ନା ପୀରପଞ୍ଜାଲ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, କେଉଁଟା ଇଣ୍ଡିଆରେ ଅଛି ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପୀରପଞ୍ଜାଲ ଯେଉଁ ଅଛି ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ତ ଏଇଟା ଇଣ୍ଡିଆରେ ଯିବ। ତ ଯେଉଁମାନେ ଅପସନ୍ ନମ୍ବର ଡି କରିଛନ୍ତି ସେମାନଙ୍କର ଠିକ୍ ଅଛି। ସୁଲେମାନ, ସଲ୍ଟ ରେଞ୍ଜ ଏସବୁ କ'ଣ ଏଇଠି ଏସବୁ ପାକିସ୍ତାନର ଗୋଟିଏ ଗୋଟିଏ ହିଲ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which among the following is the highest peak? ତ ସବୁଠାରୁ ବଡ଼ ପିକ୍ କେଉଁଟା ବୋଲି କ୍ୱେଶ୍ଚନ୍ଟି ଅଛି। କାମେଟ୍, କୁନଲୁନ, ନଙ୍ଗା ପର୍ବତ, ନନ୍ଦାଦେବୀ। ଓକେ, ତ କେଉଁଟା ସବୁଠାରୁ ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ନନ୍ଦା ଦେବୀ ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Nathula, a place where India China border trade has been resumed after 44 years, is located on the Indian border in dash. Okay, କ'ଣ କହିଛି? ନାଥୁଲା ପାସ୍। ଓକେ, ଗୋଟିଏ ପ୍ଲେସ୍ ଯେଉଁଠି କ'ଣ ଇଣ୍ଡିଆ ଏବଂ ଚାଇନାର ବର୍ଡରରେ ଅଛି, ତ ସେଇଟା କେଉଁ ଷ୍ଟେଟ୍ରେ ଅଛି? ଓକେ, ସିକିମର ବର୍ଡରରେ ଅଛି ନା ଅରୁଣାଚଳ ପ୍ରଦେଶ ନା ହିମାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ସିକିମରେ ଅଛି କ'ଣ ନା ନାଥୁଲା ପାସ୍। ଓକେ, ଯେଉଁ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଯେଉଁ ଟ୍ରେଡ୍ ହେଉଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ question number 26। Okay, the only ape of India found in hill forest of Assam and Nagaland. ତ ଆସାମ ଆଣ୍ଡ ନାଗାଲାଣ୍ଡ ହିଲ୍ ଏରିଆରେ ଯେଉଁ ଏପ୍ସ ମିଳିଥିଲେ ତ ସେଇଟା କେଉଁ ଟାଇପ୍ର? ଓରାଙ୍ଗଟାଙ୍ଗ, ଗିବନ୍, ସିମ୍ପାଞ୍ଜି ନା ଗରିଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2 ଯେଉଁ ଅଛି ଗିବନ୍। ଓକେ, ଏଇ ଟାଇପ୍ର ଏପ୍ସ କେଉଁଠି ମିଳିଥିଲେ ନା ଆସାମ ଆଣ୍ଡ ନାଗାଲାଣ୍ଡରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। In term of area, India is the dash largest country of the world. ତ ଏରିଆ ୱାଇଜ୍ ଇଣ୍ଡିଆର ସ୍ଥାନ କେତେ ବୋଲି ପଚାରିଛି। ଓକେ, ଇଣ୍ଡିଆର ସ୍ଥାନ ସେକେଣ୍ଡ ନା ଫୋର୍ଥ ନା ସିକ୍ସଥ ନା ସେଭେନ୍ଥ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଯେଉଁ କ୍ୱେଶ୍ଚନ୍ ଅଛି ଏରିଆ ୱାଇଜ୍ ଯଦି ଆସୁଛି କ୍ୱେଶ୍ଚନ୍ ତାହେଲେ ଇଣ୍ଡିଆର ସ୍ଥାନ କେତେ ନା option number D. Okay, ସେଭେନ୍ଥରେ ଇଣ୍ଡିଆ ଆସୁଛି area wise, and population wise କେତେ ନା ସେକେଣ୍ଡ ଆଫ୍ଟର ଚାଇନା। ଓକେ, ଯେଉଁମାନେ କ୍ୱେଶ୍ଚନ୍ ଯେଉଁ ଅପସନ୍ ନମ୍ବର ଡି ଅଛି ସେଇଟା ହେବ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Question number 28। Okay, the approximate length of the coast line of India is dash. ତ ଇଣ୍ଡିଆର ଯେଉଁ କୋଷ୍ଟ ଲାଇନ୍ ଅଛି ସେଇଟା କେତେ? 5500 କିଲୋମିଟର, 6000 କିଲୋମିଟର, 6500 କିଲୋମିଟର ନା 7000 କିଲୋମିଟର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଆପ୍ରୋକ୍ସିମେଟ୍ ଲେନ୍ଥ, ତ ତାର ଲେନ୍ଥ କେତେ ଅଛି ବୋଲି କ୍ୱେଶ୍ଚନ୍ଟି ଅଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି 7000 kilometre. Okay, coast line of India. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ India has a coast line of dash. ତ ଇଣ୍ଡିଆର କୋଷ୍ଟ ଲାଇନ୍ କେତେ ବୋଲି କ୍ୱେଶ୍ଚନ୍ଟି ଅଛି, ସେଇ କ୍ୱେଶ୍ଚନ୍ ଏଗେନ୍ ରିପିଟ୍ ହୋଇଛି। ଅପସନ୍ରେ ଦେଖନ୍ତୁ 5500, 6500, 7500 ନା 8400। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, 7500, 7500 କିଲୋମିଟର ଏହାର କୋଷ୍ଟ ଲାଇନ୍। ଓକେ, ଇଣ୍ଡିଆର କାହିଁକି ଏଇ ଯେଉଁ ଏଥିରେ ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଛି ପ୍ଲସ୍ ୟୁଟିର ଯଦି ମିଶୁଛି ତାହେଲେ 7500 କିଲୋମିଟର ହେବ। ଓକେ, ଆଣ୍ଡାମାନ ନିକୋବରର ବହୁତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Baltoro glacier is located in dash. ତ ବାଲ୍ଟୋରା ଗ୍ଲେସିୟର ଯେଉଁ ଅଛି, ବାଲ୍ଟୋରା ଗ୍ଲେସିୟର ସେଇଟା କେଉଁଠି ଅଛି? ଅପସନ୍ ଏ ଦେଖନ୍ତୁ କାରାକୋରମ ରେଞ୍ଜେସରେ ନା ପାମିର ପ୍ଲାଟ୍ୟୁରେ ନା ଶିବାଲିକ ନା ଆଲ୍ପସ୍। ତ କେଉଁଠି ବାଲ୍ଟୋରା ଗ୍ଲେସିୟର ଅଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ ଏ ଯେଉଁ ବାଲ୍ଟୋରା ଗ୍ଲେସିୟର ଅଛି ଏଇଟା କାରାକୋରମ ରେଞ୍ଜରେ ଅଛି। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି 1 ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which of the following city or town lie To the northern most latitude? ଆଗରୁ ଆମେ ଗୋଟିଏ କ୍ୱେଶ୍ଚନ୍ କରିଥିଲେ ଯେଉଁଟାକି ୱେଷ୍ଟର୍ଣ୍ଣ ମୋଷ୍ଟ ପଚାରିଥିଲା। ତ ଏଇଟା କ'ଣ କହିଛି ନା ନର୍ଦେନ୍ ମୋଷ୍ଟ ଲାଟିଟ୍ୟୁଡ଼ରେ ଅଛି। ଓକେ, ଦେଖନ୍ତୁ, option A Patna, option B Allahabad, option C Pachmarhi ନା ଅପସନ୍ ଡି ଅହମ୍ମଦାବାଦ। ତ କେଉଁଟା ସବୁଠୁ ନର୍ଦେନ୍ ମୋଷ୍ଟ ଲାଟିଟ୍ୟୁଡ଼ରେ ଅଛି ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା ନା option number A, okay, Patna ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following will never get the vertical ray of the sun? ଠିକ୍ ଅଛି, ତ ସନ୍ର ଭର୍ଟିକାଲ ରେ କେଉଁଟା ପାଇ ନଥାଏ? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ ମୁମ୍ବାଇ, ଚେନ୍ନାଇ, ଥିରୁବନନ୍ତପୁରମ ନା ଶ୍ରୀନଗର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ତ ସୂର୍ଯ୍ୟ କିରଣର ଯେଉଁ ଭର୍ଟିକାଲ ରେ ସେଇଟା ସେ ଠିକ୍ ଭାବରେ ପାଏ ନାହିଁ, କେବେ ବି ପାଏ ନାହିଁ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ଯେଉଁ ଶ୍ରୀନଗର ଅଛି ଜାମ୍ମୁ କାଶ୍ମୀରର, ସେଇଠି କ'ଣ ନା ସୂର୍ଯ୍ୟ କିରଣ ଠିକ୍ ଭାବରେ ପଡ଼ିନଥାଏ, ଭର୍ଟିକାଲ ରେ ସେଇଠି ପଡ଼ିନଥାଏ, ସେଥିପାଇଁ ସେଇଠି କ'ଣ ସେଇଟା ବରଫାବୃତ ଅଞ୍ଚଳ। ଠିକ୍ ଅଛି, ସେଇଠି ଅଧିକ ଥଣ୍ଡା ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The Andaman group and Nicobar group of island are separated from each other by dash. ଠିକ୍ ଅଛି, ଯେଉଁ ଆଣ୍ଡାମାନ ଆଣ୍ଡ ନିକୋବର ଅଛି ତ ସେଇଟା କାହା ଦ୍ୱାରା ଡିଭାଇଡ୍ ହୋଇଛନ୍ତି? Okay, 10 degree channel, Great Channel, Bay of Bengal ନା ଆଣ୍ଡାମାନ ସି। ତ କାହା ଦ୍ୱାରା ସେ ଦୁଇଟା ଡିଭାଇଡ୍ ହୋଇଛନ୍ତି? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରନ୍ତୁ। ତ ଏହାର ସଠିକ୍ ଆନ୍ସର୍ ଯେଉଁ ହେବ, ସଠିକ୍ ଆନ୍ସର୍ ହେବ option number A. Okay, 10 degree channel ଏ ଦୁଇ ଯେଉଁ ଆଣ୍ଡାମାନ ଆଣ୍ଡ ନିକୋବର ଯେଉଁ ଆଇଲ୍ୟାଣ୍ଡ ଅଛି ଦୁଇଟାକୁ ସେପାରେଟ୍ କରୁଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the southern tip of India is dash. ଠିକ୍ ଅଛି, ତ ସାଉଦର୍ନ ଟିପ୍ କେଉଁଟା ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ, option A Cape Comorin, Point Calimere, Indira Point in Nicobar ନା ଲାଷ୍ଟ ଅପସନ୍ କ'ଣ ଅଛି ଦେଖନ୍ତୁ, କୋଲାଭମ ଇନ୍ ଥିରୁବନନ୍ତପୁରମ। ତ ସାଉଦର୍ନ ଟିପ୍ ଅଫ୍ ଇଣ୍ଡିଆ କେଉଁଟା, ସାଉଦର୍ନ ମୋଷ୍ଟ ପାର୍ଟ। ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, Indira Point in Nicobar Island. ଠିକ୍ ଅଛି, ଏଇଟା କ'ଣ ନା ଇଣ୍ଡିଆର ସବୁଠୁ ସାଉଦର୍ନ ମୋଷ୍ଟ ପଏଣ୍ଟ। ଠିକ୍ ଅଛି, ମେନଲ୍ୟାଣ୍ଡର ଯଦି ପଚାରୁଛି ଏଇଟା ହେବନି, କାହିଁକି ଏଇଟା ଇଣ୍ଡିଆକୁ ଛାଡ଼ିକି ଅଛି, ଏଇଟା ଗୋଟିଏ ଆଇଲ୍ୟାଣ୍ଡ। ଓକେ, ଯଦି ଇଣ୍ଡିଆର ପଚାରୁଛି ତ ଇନ୍ଦିରା ପଏଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, in which state is the Maikal Range is situated? ତ ମୈକାଲ ରେଞ୍ଜ ଯେଉଁ ଅଛି ସେଇଟା କେଉଁ ଷ୍ଟେଟ୍ରେ ଅଛି ବୋଲି କ୍ୱେଶ୍ଚନଟି ଅଛି। ଉତ୍ତରପ୍ରଦେଶରେ ଅଛି, ରାଜସ୍ଥାନରେ, ବିହାରରେ ନା ଛତିଶଗଡ଼ରେ? ତ ମୈକାଲ ରେଞ୍ଜ କେଉଁ ଷ୍ଟେଟ୍ରେ ଅଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ଛତିଶଗଡ଼ରେ କ'ଣ ଅଛି? ମୈକାଲ ରେଞ୍ଜ ଅଛି। Next question, the latitude passing through the northernmost part of India is dash. ତ ନର୍ଦେନ୍ ମୋଷ୍ଟ ପାର୍ଟ ଯେଉଁ ଅଛି ସେଇଠି କେଉଁ latitude ଯାଇଛି? Okay, 35 degree north, 36 degree north, 37 degree north ନା 38 degree north। ତ ଏହାର ସଠିକ୍ ଆନ୍ସର୍ କେଉଁଟା ଆପଣମାନେ ଚୁଜ୍ କରନ୍ତୁ। ଓକେ, ଯେଉଁ northern most part of India, northern most ପାର୍ଟରେ କେଉଁଟା ଅଛି? ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ସଠିକ୍ ଆନ୍ସର୍ ହେବ option number A. Okay, 35 degree north. Okay, ଏଇଟା ଯେଉଁ ଜାମ୍ମୁ କାଶ୍ମୀର ସବୁଠୁ ଯେଉଁ ନର୍ଥରେ ଅଛି, ତ କେତେ? 35 ଡିଗ୍ରୀ ଉତ୍ତରରେ latitude। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, 37। Okay, Nallamala Hills. Nallamala Hills are located in the state of dash. Nallamala Hills କେଉଁଠି ଅଛି? ଓଡ଼ିଶାରେ, ମେଘାଳୟରେ, ଆନ୍ଧ୍ରପ୍ରଦେଶରେ ନା ଗୁଜୁରାଟରେ? ତ ଏହାର ଯେଉଁ ନାଁ ଅଛି ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏହାର ଆନ୍ସର୍ଟା କେଉଁଟା ହେବ। ତ ନଲ୍ଲାମଲ୍ଲା ଯେଉଁ ଅଛି ସେଇଟା କେଉଁଠି ଅଛି? ଏଇଟା ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ଆନ୍ଧ୍ରପ୍ରଦେଶର ଗୋଟିଏ ହିଲ୍ସ କେଉଁଟା? Nallamala Hills. Okay, next question ଦେଖନ୍ତୁ କ'ଣ ଅଛି, the coastal tract of Andhra Pradesh and Tamil Nadu is called dash. Okay, coastal tract ଯେଉଁ ଅଛି କାହାର ନା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର, ତାକୁ କ'ଣ କୁହାଯାଏ? Andhra Pradesh and Tamil Nadu. Okay, Konkan coast, Coromandel coast, East coast ନା ମାଲାବାର କୋଷ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶକୁ ଲାଗିକି ଯେଉଁ କୋଷ୍ଟ ଅଛି ସେଇଟାକୁ କ'ଣ କୁହାଯାଏ ସେ ପାର୍ଟକୁ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ option number B, Coromandel coast କୁହାଯାଏ। ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶ ବହୁତ ଏଇଠି ଯାଉଛି। ଠିକ୍ ଅଛି, କଙ୍କଣ କେଉଁଟା? ମହାରାଷ୍ଟ୍ରର, ଆଉ ମାଲାବାର ଯେଉଁ ଅଛି ଏଇଟା କେରଳ। ଠିକ୍ ଅଛି, ଏଇ ଦୁଇଟା ଯେଉଁ ଅଛି ଏଇଟା ୱେଷ୍ଟର୍ଣ୍ଣ କୋଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି, The highest Indian waterfall, ତ ସବୁଠାରୁ ବଡ଼ ହାଇଏଷ୍ଟ ୱାଟରଫଲ୍ କେଉଁଟା? ଗୋକାକ, ଗେରସୋପା, ଶିବସମୁଦ୍ରମ ନା ୟେନା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ହାଇଏଷ୍ଟ ଇଣ୍ଡିଆନ୍ ୱାଟରଫଲ୍ କେଉଁଟା ନା ଅପସନ୍ ବି ଯେଉଁ ଅଛି ଗେରସୋପା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଏଇଟା ସବୁଠାରୁ ବଡ଼ ୱାଟରଫଲ୍, ହାଇଏଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which Indian state has the largest coast line? ତ କାହାର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ଅଛି? Option A Andhra Pradesh, option B Maharashtra, option C Odisha ନା ଅପସନ୍ ଡି ତାମିଲନାଡ଼ୁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସବୁଠୁ ବଡ଼ ଯେଉଁ କୋଷ୍ଟ ଲାଇନ୍ କାହାର ଅଛି, କେଉଁ ଷ୍ଟେଟ୍ର? ଯେଉଁ ଚାରି ଗୋଟି ଅପସନ୍ ଅଛି ସେଥିରୁ କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ କୋଷ୍ଟ ଲାଇନ୍ ଅଛି। ଠିକ୍ ଅଛି, ଏଇଠି ସବୁଠାରୁ ବଡ଼ ଯଦି ଦେଖିବା ଗୁଜୁରାଟ ଅଛି, ମାତ୍ର ଅପସନ୍ରେ ଗୁଜୁରାଟ ନାହିଁ, ତ ଆନ୍ଧ୍ରପ୍ରଦେଶ ହେବ ଏହାର ସଠିକ୍ ଆନ୍ସର୍। ଯଦି ଗୁଜୁରାଟ ଥାନ୍ତା ତ ଗୁଜୁରାଟ ସବୁଠୁ ଅଧିକ କୋଷ୍ଟ ଲାଇନ୍ ଅଛି କେଉଁଠି ନା ଗୁଜୁରାଟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, question number 41, Indian Standard Time related to dash. ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆମେ ଆଗରୁ ମଧ୍ୟ ଏ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ କରିସାରିଛି। ତ ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କାହା ସହିତ ରିଲେଟେଡ୍? 75.5 ଡିଗ୍ରୀ ଇଷ୍ଟ ନା 82.5 ଡିଗ୍ରୀ ଇଷ୍ଟ ନା 90.5 ଡିଗ୍ରୀ ଇଷ୍ଟ ନା 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଆଗରୁ ଆମେ ମଧ୍ୟ ଡିସ୍କସନ୍ କରିଛେ ଯେ 82.5, 82.5 ଡିଗ୍ରୀ ଇଷ୍ଟକୁ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ IST ବୋଲି ମାନି ନେଉ ଏବଂ ସେଇ ହିସାବରେ ଏହାର ଟାଇମ୍ ଫିକ୍ସ କରାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the length of Indian coast line is dash. ଆଗରୁ ଆମେ ମଧ୍ୟ ଦୁଇ ତିନିଟି କ୍ୱେଶ୍ଚନ୍ କରିଛୁ ଯେ ଇଣ୍ଡିଆର କୋଷ୍ଟ ଲାଇନ୍ କେତେ ବୋଲି କ୍ୱେଶ୍ଚନ୍ଟି ଅଛି। ଠିକ୍ ଅଛି, 4900, 5700, 7500 ନା 8300? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି। Okay, 7500। Total state and union ଟେରିଟୋରିକୁ ମିଶାଇଲେ 7500 କିଲୋମିଟର ହେଉଛି coast line. Okay, next question ଦେଖନ୍ତୁ, which of the following is the second highest peak of the world? Okay, second highest peak କୋଉଟା ବୋଲି କ୍ୱେଶ୍ଚନଟି ଅଛି। ଠିକ୍ ଅଛି, ଦେଖନ୍ତୁ, option A Dhaulagiri, option B Kanchenjunga, option C K2 ନା ଅପସନ୍ ଡି ନନ୍ଦା ଦେବୀ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସେକେଣ୍ଡ ହାଇଏଷ୍ଟ ପିକ୍ ପଚାରିଛି। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି K2। Okay, K2 ଯେଉଁ ଅଛି ଏଇଟା ସେକେଣ୍ଡ ହାଇଏଷ୍ଟ ପିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Question number 44, where in India can mushroom rock be found? Mushroom rock ଯେଉଁ ଅଛି ସେଇଟା କେଉଁଠି ମିଳିଥାଏ? ଇଷ୍ଟର୍ଣ୍ଣ ଘାଟରେ, ୱେଷ୍ଟର୍ଣ୍ଣ ଘାଟରେ, ଥର୍ ଡିଜର୍ଟରେ ନା ସାତପୁରା ରେଞ୍ଜରେ? ମସରୁମ୍ ରକ୍ସ କେଉଁଠି ମିଳିଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି ଥର୍ ଡିଜର୍ଟରେ ମସରୁମ୍ ଟାଇପ୍ର ରକ୍ସ ଦେଖିବାକୁ ମିଳେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, question number 45, Badland topography is characteristic dash. ଠିକ୍ ଅଛି, ଯେଉଁ ବେଡଲ୍ୟାଣ୍ଡ ଟପୋଗ୍ରାଫି ଆମେ କାହା ସହିତ ରିଲେଟ୍ କରିପାରିବା? Chambal valley, coastal area, Sundarban delta ନା ଗଲ୍ଫ ଅଫ୍ କଚ୍ଛ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ବେଡଲ୍ୟାଣ୍ଡ ଟପୋଗ୍ରାଫି ଅଛି, ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଚମ୍ବଲ ଭ୍ୟାଲି ଅଛି ଏହାକୁ ଚୁଜ୍ କରିବେ। ଠିକ୍ ଅଛି, ଚମ୍ବଲ ଭ୍ୟାଲି ଯେଉଁ ଅଛି ଏଇଟା ବେଡଲ୍ୟାଣ୍ଡ ଟପୋଗ୍ରାଫିର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Indian desert is called dash. ତ ଇଣ୍ଡିଆନ୍ ଡିଜର୍ଟ ଆମେ କାହାକୁ କହିଥାଉ? ଗୋବିକୁ, ସାହାରାକୁ, ଥରକୁ ନା ଆଟାକମା? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ତ ଇଣ୍ଡିଆନ୍ ଡିଜର୍ଟ ଯେଉଁ ଅଛି ଏଇଟାକୁ ଆମେ ଥର୍ କହିଥାଉ, ଯେଉଁଟାକି ରାଜସ୍ଥାନରେ ଅଛି, second largest desert. Next question ଦେଖନ୍ତୁ, Loktak is a dash. ତ ଲୋକଟାକ୍ କହିଲେ କ'ଣ? ଗୋଟିଏ ଭ୍ୟାଲି ନା ଗୋଟିଏ ଲେକ୍ ନା ଗୋଟିଏ ରିଭର ନା ଗୋଟିଏ ମାଉଣ୍ଟେନ୍ ରେଞ୍ଜ? ତ ଲୋକଟାକ୍ କହିଲେ ଆମେ କ'ଣ ବୁଝିଥାଉ? ଦେଖନ୍ତୁ, ଏଇ ଯେଉଁ ଲୋକଟାକ୍ ଅଛି ଏଇଟା ଗୋଟିଏ ଲେକ୍। ଓକେ, ତ ଏଇଟା କେଉଁଠି ଅଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଯେ ଲୋକଟାକ୍ ଲେକ୍ ଯେଉଁ ଅଛି ସେଇଟା କେଉଁ ଷ୍ଟେଟ୍ରେ ଅଛି। ଏବଂ ଆଗରୁ ମୁଁ ମଧ୍ୟ କହିଛି ଯେ ସେଭେନ୍ ସିଷ୍ଟର ଅଛନ୍ତି ସେଇ ସାଇଡ଼୍ରେ ହିଁ ଅଛି ଏଇ ଯେଉଁ ଲୋକଟାକ୍ ଲେକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following state has the longest coast line? ଠିକ୍ ଅଛି, ସବୁଠାରୁ ଅଧିକ ବଡ଼ ଯେଉଁ କୋଷ୍ଟ ଲାଇନ୍ କାହାର ଅଛି? ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ଆଗରୁ ମଧ୍ୟ କରିଛେ ଯେ ସବୁଠାରୁ ବଡ଼ କାହାର ନା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ କହିଛି, the pass located in Himachal Pradesh is dash. ଠିକ୍ ଅଛି, ହିମାଚଳ ପ୍ରଦେଶରେ କେଉଁ ପାସ୍ ଅଛି? ସିପ୍ଲିକା, ଜୋଜିଲା, ନାଥୁଲା ନା ଜେଲିଫ୍ଲା? ତ ହିମାଚଳ ପ୍ରଦେଶରେ କେଉଁ ପାସ୍ ଅଛି ବୋଲି କ୍ୱେଶ୍ଚନଟି ଅଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ସିପକିଲା ଯେଉଁ ପାସ୍ ଅଛି, ସିପକିଲା ପାସ୍ କେଉଁଠି ଅଛି ନା ହିମାଚଳ ପ୍ରଦେଶରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାଥୁଲା ଯେଉଁ ସିକିମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Majuli the largest river island in the world lie in the state of dash. Majuli ଯେଉଁ ଦ୍ୱୀପ ଅଛି, ଯେଉଁ ଆଇଲ୍ୟାଣ୍ଡ ଅଛି, ଗୋଟିଏ ରିଭର ଆଇଲ୍ୟାଣ୍ଡ, ଠିକ୍ ଅଛି, କେଉଁଠି ଅଛି ନା ବ୍ରହ୍ମପୁତ୍ର ରିଭରରେ ଏଇଟା କ୍ରିଏଟ୍ ହେଉଛି। ଓକେ, ତ ଏଇଟା କେଉଁ ଷ୍ଟେଟ୍ରେ ଅଛି ବୋଲି କ୍ୱେଶ୍ଚନ୍ଟି ଅଛି। ଅରୁଣାଚଳ ପ୍ରଦେଶରେ, ଆସାମରେ, ତ୍ରିପୁରାରେ ନା ମିଜୋରାମରେ? ତ ଅବଭିୟସଲି ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଆସାମ। ଓକେ, ଆସାମରେ ଯେଉଁ ବ୍ରହ୍ମପୁତ୍ର ନଦୀଟା ଦେଇକି ଯାଇଛି, ତ ସେଇଠି କ'ଣ ଅଛି ନା ଏଇ ଯେଉଁ Majuli island, world's largest river island. Next question ଦେଖନ୍ତୁ, The Thar Express goes to dash. Okay, ଯେହେତୁ ଏଇ ଯେଉଁ ଥର୍ ଏକ୍ସପ୍ରେସ୍ ଅଛି, ଏଇଟା କାହା ସହ ରିଲେଟେଡ୍? ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ ନା ମିଆଁମାର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ପାକିସ୍ତାନ। ଠିକ୍ ଅଛି, ଥର୍ ଏକ୍ସପ୍ରେସ୍ ପାକିସ୍ତାନକୁ ଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Kanchenjunga is situated in dash. Kanchenjunga କେଉଁ ଷ୍ଟେଟ୍ରେ ଅଛି? ଓକେ, ନେପାଳ, ସିକିମ, ୱେଷ୍ଟବେଙ୍ଗଲ ନା ହିମାଚଳ ପ୍ରଦେଶ? ତ କାଞ୍ଚନଜଙ୍ଘା କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସିକିମ। ଓକେ, ସିକିମରେ କ'ଣ ଅଛି ନା କାଞ୍ଚନଜଙ୍ଘା। ଠିକ୍ ଅଛି, ଏଇଟା ଯେଉଁ ନେପାଳରେ ମଧ୍ୟ ଏହାର କିଛି ଅଂଶ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which one of the following is a coastal district in Kerala? ଠିକ୍ ଅଛି, କେଉଁଟା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଟେ? ପାଲଘାଟ, ୱାୟାନାଡ଼, କୋଭଲମ ନା ଇଡୁକ୍କି? ତ ଏହାର ସଠିକ୍ ଆନ୍ସର୍ କେଉଁଟା? କାହା ସହ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କେଉଁଟା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ କାହାର ନା କେରଳର। ଓକେ, ମାଲାବାର କୋଷ୍ଟ ଯେଉଁ ଆମେ କହିଥାଉ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୋଭଲମ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Question number 54, in the north east of the Deccan Plateau is the dash. ଠିକ୍ ଅଛି, ନର୍ଥ ଇଷ୍ଟ ଯେଉଁ ଡେକାନ ପ୍ଲେଟ୍ୟୁ ଅଛି, ସେଇଟା ଆମେ କ'ଣ କହିଥାଉ? ଛୋଟନାଗପୁର ପ୍ଲେଟୁ, ମାଲବା ପ୍ଲେଟୁ, ଡେକାନ ପ୍ଲେଟୁ ନା ବିନ୍ଧ୍ୟ ରେଞ୍ଜ? ତ ନର୍ଥ ଇଷ୍ଟରେ କ'ଣ ଅଛି, କେଉଁ ପ୍ଲେଟୁ ଅଛି ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ option number A, Chotanagpur plateau. Next question ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, question number 55, the southern tip of India is dash. ତ ସାଉଦର୍ନ ଟିପ୍ କେଉଁଟା? ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛେ, Cape of Comorin, Point Calimere, Indira Point ନା କୋଭଲମ ଅଫ୍ ତିରୁବନନ୍ତପୁରମ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, okay, Indira point. Next question ଦେଖନ୍ତୁ କ'ଣ ଅଛି। Question number 56, where did a major earthquake take place in India 99? 1999ରେ ଯେଉଁ ଅର୍ଥକ୍ୱେକ୍ ଗୋଟେ ବହୁତ ବଡ଼ ଆସିଥିଲା, ସେଇଟା କେଉଁଠି ବୋଲି କ୍ୱେଶ୍ଚନଟି ଅଛି। ଲାଠୁରରେ, ଜବଲପୁରରେ, ଚମ୍ବୋଲିରେ ନା ଉତ୍ତର କାଶୀରେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ଚାମ୍ବୋଲିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। The important fishing harbours in India is dash. Okay, କେଉଁଠି ଯେଉଁ ଫିସିଂ ହାର୍ବର୍ସ ଅଛି, ସେଇଟା କେଉଁଟା, କେଉଁ ଯେଉଁ ସିଟିଟା ଇମ୍ପୋର୍ଟାଣ୍ଟ? କୋଲକାତା, କୋଚି, ପାରାଦୀପ ନା ମୁମ୍ବାଇ? କେଉଁଠି ଅଧିକ ଫିସିଂ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, କୋଚିରେ। ଠିକ୍ ଅଛି, କେରଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The largest blackish water lake of India is in the state of. କେଉଁ ଷ୍ଟେଟ୍ରେ ଅଛି ବ୍ଲାକିସ୍ ୱାଟର ଲେକ୍ ସବୁଠୁ ବଡ଼? ଜାମ୍ମୁ ଆଣ୍ଡ କାଶ୍ମୀର, ମହାରାଷ୍ଟ୍ର, ଓଡ଼ିଶା ନା ୱେଷ୍ଟବେଙ୍ଗଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଓଡ଼ିଶାରେ କ'ଣ ଅଛି ନା ସବୁଠାରୁ ବଡ଼ ବ୍ଲାକିସ୍ ୱାଟର ଲେକ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Question number 59, Arakan Yoma is the extension of the Himalaya located in dash. ତ ଆରାକାନ ୟୋମା ଯେଉଁ ଅଛି, ସେଇଟା ହିମାଳୟର ଗୋଟିଏ ଏକ୍ସଟେଣ୍ଡେଡ୍ ପାର୍ଟ। ତ ସେଇଟା କେଉଁଠି ଅଛି? ବାଲୁଚିସ୍ତାନରେ, ମିଆଁମାରରେ, ନେପାଳରେ ନା କାଶ୍ମୀରରେ? ତ ଆରାକାନ ୟୋମା ଯେଉଁ ଅଛି, ସେଇଟା କେଉଁଠି ଅଛି ବୋଲି କ୍ୱେଶ୍ଚନଟି ଅଛି। କ୍ୱେଶ୍ଚନ ସଠିକ୍ ଆନ୍ସର୍ଟି କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଓକେ, ମିଆଁମାର। ତ ଯେଉଁ ହିମାଳୟ ଅଛି, ସେଇଟା ଲମ୍ବି ଯାଇଛି କେଉଁଠିକି ନା ମିଆଁମାରକୁ। ତ ତାହାକୁ ଆମେ କ'ଣ କହିଥାଉ? ଆରାକାନ ୟୋମା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, The valley of Kashmir is located on a dash. ତ ଯେଉଁ କାଶ୍ମୀର ଭ୍ୟାଲି ଅଛି, ସେଇଟା କେଉଁଠି ଅଛି? ନେପି, ଫଲ୍ଟ ଥ୍ରୋ ନା ପ୍ଲେଟ୍ୟୁ ନା ପ୍ଲେନ୍? ତ ତାକୁ ଆମେ କ'ଣ କହିଥାଉ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number A, Nepe. Okay, next question ଦେଖିବା କ'ଣ ଅଛି। Question number 61, which one of the following factors is the main reason for the peninsular river to flow toward east? ତ କେଉଁ କାରଣ ପାଇଁ ଯେଉଁ ପେନିନସୁଲାର ରିଭର ଗୁଡ଼ିକ ଅଛନ୍ତି, ସେଇଟାକୁ ଇଷ୍ଟ ଆଡ଼କୁ ପ୍ରବାହିତ ହୋଇଥାନ୍ତି ଏବଂ କେଉଁଠି ନା ବେ ଅଫ୍ ବେଙ୍ଗଲରେ ମିଶି ଯାଇଥାନ୍ତି? ତ ତାର କାରଣ କ'ଣ? ଓକେ, କ୍ୱେଶ୍ଚନଟି ବୁଝିଲେ, ତାପରେ ଦେଖନ୍ତୁ ଅପସନ୍ ଗୁଡ଼ିକ। କାରଣ western part is rainy, Western Ghat act as major water divide, Rivers flow rift valley ନା Eastern Ghat are lower than the Western Ghat? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା? କେଉଁଥିପାଇଁ ସେମାନେ ଇଷ୍ଟ ଆଡ଼କୁ ପ୍ରବାହିତ ହୋଇଥାନ୍ତି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, Eastern Ghats are lower than the Western Ghat। ଠିକ୍ ଅଛି, ଯେଉଁ ଏପଟେ ଅଛି ୱେଷ୍ଟର୍ଣ୍ଣ ଘାଟ, ଠିକ୍ ଅଛି, ତ ଏପଟେ ୱେଷ୍ଟର୍ଣ୍ଣ, ଏପଟେ ଇଷ୍ଟର୍ଣ୍ଣ ଅଛି। ଠିକ୍ ଅଛି, ତ ଏଇ ଯେଉଁ ଇଷ୍ଟର୍ଣ୍ଣ ଅଛି, ଏପଟଟା କ'ଣ ହେଇଛି ନା ଏପଟଟା ଏମିତି ଏମିତି ଛାଡ଼ି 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 ଛାଡ଼ିକି ଅଛି, ଯାହାଦ୍ୱାରା ଏଇ ଯେଉଁ ରିଭର ଗୁଡ଼ାକ ଏପଟେ ଆନ୍ତେ ଏବଂ ଏପଟଟା ଯେଉଁ ବହୁତ ହାଇଟ୍ରେ ଅଛନ୍ତି, ମାତ୍ର ଏଇଟା ଏତେ ହାଇଟ୍ ହୋଇନଥାଏ, ସେଇଥିପାଇଁ ସେମାନେ ଏପଟକୁ ଅଧିକ ପ୍ରବାହିତ ହୋଇଥାନ୍ତି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Question number 62, Palk Strait separates dash। Okay, ତ ପାକ୍ ଷ୍ଟ୍ରେଟ୍ ଯେଉଁ ଅଛି ସେଇଟା କାହାକୁ ଡିଭାଇଡ୍ କରିଥାଏ? India and Pakistan, India and Burma, India and Sri Lanka ନା ଇଣ୍ଡିଆ ଆଣ୍ଡ ଆଫଗାନିସ୍ତାନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ପାକ୍ ଷ୍ଟ୍ରେଟ୍ ଅଛି ଏହା କାହାକୁ ସେପାରେଟ୍ କରିଥାଏ? ଏହା ସେପାରେଟ୍ କରିଥାଏ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାକୁ। ଓକେ, ପାକ୍ ଷ୍ଟ୍ରେଟ୍ ଯାହାକୁ ଆମେ ରାମ ସେତୁ ବୋଲି ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Diego Garcia is an island in the ocean dash। ତ ଡିଗୋ ଗ୍ରାସିଆ କେଉଁ ଆଇଲ୍ୟାଣ୍ଡରେ ଅଛି ବୋଲି କ୍ୱେଶ୍ଚନଟି ଅଛି। ଠିକ୍ ଅଛି, ତ ଏହାର ଅପସନ୍ ଦେଖନ୍ତୁ, ପାସିଫିକ୍ ଓସିଆନରେ, ଇଣ୍ଡିଆନ୍, ଆଟଲାଣ୍ଟିକ୍ ନା ଆର୍ଟିକ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B। Okay, Indian ଓସିଆନରେ କ'ଣ ଅଛି ନା ଯେଉଁ ଡିଗୋ ଗ୍ରାସିଆ, ଏଇ ଯେଉଁ ଇଣ୍ଡିଆ ଅଛି ବହୁତ ତଳେ ଅଛି କେଉଁଟା ନା ଡିଗୋ ଗ୍ରାସିଆ ଗୋଟିଏ ଆଇଲ୍ୟାଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Question number 64, Mansarovar Lake is situated in dash। ତ ମାନସରୋବର ଯେଉଁ ଲେକ୍ ଅଛି ସେଇଠୁ ବହୁତ ଗୁଡ଼ିଏ ରିଭର୍ସ ଆସିଛି, ତ ସେଇଟା କେଉଁଠି ଅଛି? ନେପାଳରେ, ଇଣ୍ଡିଆରେ, ଟାଇବେଟ୍ରେ ନା ଭୁଟାନରେ? ତ ମାନସରୋବର କେଉଁଠି ଅଛି? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, ଟାଇବେଟ୍ରେ ଅଛି କ'ଣ ମାନସରୋବର ଲେକ୍, ଯେଉଁଠୁ ବ୍ରହ୍ମପୁତ୍ର ରିଭର ବାହାରିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Guru Shikhar on the Abu Hills is the highest peak of mountain range dash। Guru Shikhar ଯେଉଁ ଅଛି ସେଇଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ସହ୍ୟାଦ୍ରିରେ, ପୂର୍ବାଞ୍ଚଳରେ, ଆନାମଲାଇରେ ନା ଆରାବଳିରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଗୁରୁଶିଖର କାହାର ଗୋଟିଏ ପାର୍ଟ? ଅପସନ୍ ନମ୍ବର ଡି ଯେଉଁ ଅଛି, ଆରାବଳିର ଗୋଟିଏ ପାର୍ଟ କେଉଁଟା? ଗୁରୁଶିଖର, ସେଇଠାର ସବୁଠୁ ବଡ଼ ପିକ୍, ଯେଉଁଟା କେଉଁଠି ଅଛି? ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Kulu Valley in India is famous for the cultivation of dash। ତ କୁଲୁ ଭ୍ୟାଲି କେଉଁଥିର ଯେଉଁ କଲ୍ଟିଭେସନ୍ ପାଇଁ ଫେମସ୍? ଗ୍ରେପ୍ସ ପାଇଁ, ପଟାଟୋ ପାଇଁ, ଆପଲ୍ସ ପାଇଁ ନା ଷ୍ଟ୍ରବେରୀ ପାଇଁ? କୁଲୁ ଭ୍ୟାଲି କେଉଁଠି? ହିମାଚଳ ପ୍ରଦେଶରେ ଅଛି। ଠିକ୍ ଅଛି, ସେଇଠି କ'ଣ ଅଧିକ ଚାଷ କରାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଆପଲ୍ସ। ଓକେ, ଆପଲ୍ସ ସେଇଠି ବହୁତ ପରିମାଣରେ ଚାଷ କରାଯାଇଥାଏ ଏବଂ ଯେଉଁ ଆପଲ୍ସ ରିସର୍ଚ୍ଚ ସେଣ୍ଟର ମଧ୍ୟ କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Question number 67, which of the following hills connect Eastern and Western Ghat? ତ ଇଷ୍ଟର୍ଣ୍ଣ ଆଣ୍ଡ ୱେଷ୍ଟର୍ଣ୍ଣ ଘାଟ ଯେଉଁ ଅଛି ସେଟାକୁ କେଉଁଟା କନେକ୍ଟ କରୁଛି? ସାତପୁରା, ବିନ୍ଧ୍ୟ, ନୀଲଗିରି ନା ଆରାବଳି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନୀଲଗିରି। ନୀଲଗିରି ଯେଉଁ ଅଛି ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ଘାଟକୁ କନେକ୍ଟ କରୁଛି। କେଉଁଠି ଅଛି ନା ଏଇଟା ତାମିଲନାଡ଼ୁରେ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। An example of horseshoe, okay, horseshoe shaped coral island in the neighborhood of India is dash। ଠିକ୍ ଅଛି, କ'ଣ ଅଛି? The an example of horseshoe shaped coral island। ଏଇଟା ଗୋଟେ କୋରାଲ ଆଇଲ୍ୟାଣ୍ଡ କେଉଁ ଟାଇପ୍ର ନା ହର୍ସ ସୁ, ଓକେ, ଘୋଡ଼ାର ପାଦ ପରି। ତ ଏଇଟା କେଉଁଠି ଅଛି? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ମାଲଦ୍ୱୀପ, ଲାକ୍ଷାଦ୍ୱୀପ ନା ଶ୍ରୀଲଙ୍କା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଲାକ୍ଷାଦ୍ୱୀପ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which is the highest peak to the southern of the Vindhya? ଠିକ୍ ଅଛି, ବାବୁ ବୁଡାନ, ମୁଲାୟାନାଗିରି, ଆନାମୁଡ଼ି ନା ନୀଲଗିରି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ହାଇଏଷ୍ଟ ପିକ୍ କାହାର ନା ସାଉଥ୍ ଅଫ୍ the Vindhya. ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ହେବ option number 3, okay, Anamudi. Okay, next question ଦେଖିବା କ'ଣ ଅଛି। ଦେଖନ୍ତୁ, question number 70, which place is closest to Tora Bora? Okay, Tora Bora ଯେଉଁ ଅଛି ସେଇଟା କାହାର କ୍ଲୋଜେଷ୍ଟ? ମୁମ୍ବାଇର, ଔରଙ୍ଗାବାଦର ନା ଅମରନାଥର ନା ଜଲାଲାବାଦର? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଜଲାଲାବାଦର ଯେଉଁ ପାଖ କେଉଁଟା ନା ତୋରାବୋରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 71, Mansarovar Lake is situated in dash। ଆଗରୁ ମଧ୍ୟ ଆମେ କରିଛେ ଯେ ମାନସରୋବର ଲେକ୍ କେଉଁଠି ଅଛି। ମାନସରୋବର ଲେକ୍ କେଉଁଠି ଅଛି ନା ଏଇଟା ଚାଇନାରେ ଅଛି, ଯେଉଁଟାକି ତିବ୍ବତ। ଓକେ, ଟାଇବେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Question number 72, in which of the following states in Jog Falls located? ତ ଜଗ୍ ଫଲ୍ସ ଯେଉଁ ଅଛି ସେଇଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଓଡ଼ିଶାରେ, କେରଳରେ, ଆନ୍ଧ୍ରପ୍ରଦେଶରେ ନା କର୍ଣ୍ଣାଟକରେ? ତ ଜଗ୍ ଫଲ୍ କେଉଁଠି ଅଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଜଗ୍ ଫଲ୍ ଯେଉଁ ଅଛି ଏଇଟା କର୍ଣ୍ଣାଟକରେ ଅଛି। ଓକେ, କେଉଁ ରିଭରରେ? ଯେଉଁ ସାରାବତୀ ରିଭର ଅଛି, ସାରାବତୀ ରିଭରରେ ଜଗ୍ ଫଲ୍ ଅଛି, ସବୁଠୁ ବଡ଼ ୱାଟରଫଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 73, which one of the following places will not get the ray of the sun vertically? ଠିକ୍ ଅଛି, ଆମେ ଆଗରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ କରିଥିଲେ ଯେ ସୂର୍ଯ୍ୟର କିରଣ ଭର୍ଟିକାଲି କେଉଁଠି ପଡ଼େ ନାହିଁ ଠିକ୍ ଭାବରେ, ଶ୍ରୀନଗରରେ, ମୁମ୍ବାଇରେ, ଚେନ୍ନାଇରେ ନା ଥିରୁବନନ୍ତପୁରମରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି ଏଇଠି, ଶ୍ରୀନଗରରେ ତାର ସୂର୍ଯ୍ୟକିରଣ ଠିକ୍ ଭାବରେ ଭର୍ଟିକାଲି ପଡ଼େ ନାହିଁ, ସେଇଥିପାଇଁ ସେଇଟା ବହୁତ ଥଣ୍ଡା ଅଞ୍ଚଳ, ବରଫାବୃତ ଅଞ୍ଚଳ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। The fertile land between two rivers is called. ଠିକ୍ ଅଛି, ତ ଯେଉଁ ଫର୍ଟାଇଲ୍ ଭୂମି ଥାଏ, ଏଇଟା ଯେଉଁ ଭୂମି ଅଛି, ଏଇଟା ଗୋଟେ ରିଭର ଯାଇଛି, ଏଇଟା ଗୋଟେ ରିଭର ଯାଇଛି, ତ ଏଇଟାକୁ କ'ଣ କୁହାଯାଇଥାଏ? ଠିକ୍ ଅଛି, ଏଇଟାକୁ କ'ଣ କୁହାଯାଏ? ୱାଟର ସେଡ୍, ୱାଟର ଡିଭାଇଡ୍ ନା ଦୋଆବ ନା ଏଇ ଯେଉଁ ତିନୋଟି ଅଛି କେଉଁଟା ହେବ? ତ ଏଇ ଯେଉଁ ମଝି ଅଞ୍ଚଳକୁ କ'ଣ କୁହାଯାଏ ନା ଏଇଟାକୁ ଦୋଆବ ବୋଲି କୁହାଯାଏ, DOAB। ଠିକ୍ ଅଛି, ତ ଦୋଆବ ହେବ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର 3। ଓକେ, ଯେଉଁ ଅଛି ସତଲେଜ, ରାବି, ଚେନାବ, ଏସବୁ ଯେଉଁ ପାଞ୍ଚଟା ରିଭର ଅଛି, ତା ମଝିର ଅଞ୍ଚଳକୁ କ'ଣ କୁହାଯାଏ? ସେଇଟା ଗୋଟିଏ ଗୋଟିଏ ଦୋଆବ। ଠିକ୍ ଅଛି, ସେଇଟାକୁ ନିଶ୍ଚିତ ଭାବରେ ଆପଣମାନେ ପଢ଼ିଥିବେ। ଯେଉଁ ଅଛି ଉପରେ ସବୁଠୁ ଯେଉଁ ଅଛି ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ, ଏଇ ଯେଉଁ ମଝି ଅଞ୍ଚଳ ଗୁଡ଼ାକ, ଏଇଟାର ସବୁଥିର ଗୋଟିଏ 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 ନାଁ ଅଛି ଏବଂ ସେଇ ସବୁ ନାଁ ଯେଉଁ ଅଛି ସେଇ ନେମ୍ ଗୁଡ଼ାକ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ସେସବୁ କ'ଣ ନା ଏଇ ରିଭରକୁ ନେଇକି ହିଁ ତାର ନାମକରଣ ମଧ୍ୟ କରାଯାଇଛି। ତ ଏଇଟାକୁ କ'ଣ କୁହାଯାଏ? ଏସବୁ ଗୋଟେ ଗୋଟିଏ ଦୋଆବ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The coast that belongs to Kerala is known as dash. ଠିକ୍ ଅଛି, ତ ଯେଉଁ କେରଲାକୁ ଯେଉଁ ବିଲଙ୍ଗସ୍ କରୁଛି ସେ କୋଷ୍ଟଟା କ'ଣ? କୋଙ୍କଣ, ମାଲାବାର, କରମଣ୍ଡଳ ନା କାନାରା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଯେଉଁ କେରଲାକୁ ବିଲଙ୍ଗସ୍ କରୁଛି ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ମାଲାବାର କୋଷ୍ଟ କୁହାଯାଏ। କୋଙ୍କଣ କେଉଁଟା ନା ମହାରାଷ୍ଟ୍ର ଆଣ୍ଡ ଗୋଆ। କରମଣ୍ଡଳ କେଉଁଟା ନା ଏଇଟା ତାମିଲନାଡ଼ୁ। ଠିକ୍ ଅଛି, ତ ମାଲାବାର ହେବ ଏହାର ସଠିକ୍ ଆନ୍ସର୍, କେରଳ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 76, the Zojila Pass. Zojila Pass କେଉଁଠି ଅଛି ବୋଲି କ୍ୱେଶ୍ଚନଟି ଅଛି। ଶ୍ରୀନଗର ଆଣ୍ଡ ଲେହ, ଅରୁଣାଚଳ ପ୍ରଦେଶ ଆଣ୍ଡ ତାଇବେଟ ନା ଚମ୍ବା ଆଣ୍ଡ ସ୍ପିତି ନା କଲିମ୍ପୋଙ୍ଗ ଆଣ୍ଡ ଲସା? ତ ଯେଉଁ ଜୋଜିଲା ପାସ୍ ଅଛି ସେଇଟା କାହାକୁ କାହାକୁ କନେକ୍ଟ କରିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେବ option number A, okay, Srinagar to Leh ଏଇଟା କନେକ୍ଟ କରିଥାଏ ଜୋଜିଲା ପାସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଏଇଟା ମ୍ୟାଚ୍ ଅଫ୍ the following ବୋଲି କ୍ୱେଶ୍ଚନଟି ଅଛି। ଓକେ, 77, ଯେଉଁ Pulicat Lake, Chilika Lake, Wular Lake and Sambhar Lake. ତ ଏଇଟା କେଉଁଟା କେଉଁଠି ଅଛି ଆପଣମାନେ ଦେଖିନିଅନ୍ତୁ। ଚିଲିକା ଲେକ୍ କେଉଁଠି ଅଛି ସମସ୍ତେ ଜାଣିଥିବେ, ଓଡ଼ିଶାରେ ଅଛି। ଠିକ୍ ଅଛି, ଉଲାର ଲେକ୍ କେଉଁଠି ଅଛି? ଉଲାର ଲେକ୍ ଅଛି ସବୁଠୁ ବଡ଼ ଲେକ୍ ଯେଉଁ ଅଛି କାଶ୍ମୀରରେ। ଠିକ୍ ଅଛି, ଆଉ ସମ୍ବର ଲେକ୍ କେଉଁଟା? ରାଜସ୍ଥାନରେ। ଆଣ୍ଡ ପୁଲିକେଟ୍ ଲେକ୍ କେଉଁଠି ନା ତାମିଲନାଡ଼ୁରେ। ଠିକ୍ ଅଛି, ଏଇ ହିସାବରେ ଏହାର ସଠିକ୍ ଆନ୍ସର୍ଟି ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 78, the eastern coastal plains is also called. ତ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଏଇ ଯେଉଁ ଇଣ୍ଡିଆ ଅଛି, ତ ଏଇ ଯେଉଁ ଏରିଆ ଅଛି ଏଇଟାକୁ କ'ଣ କୁହାଯାଏ? Okay, Konkan coastal plain, Gujarat plain, Coromandel plain ନା ମାଲାବାର କୋଷ୍ଟାଲ ପ୍ଲେନ୍? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3 ଯେଉଁ ଅଛି କରମଣ୍ଡଳ କୋଷ୍ଟ କୁହାହେବା। ଠିକ୍ ଅଛି, ଏଇଟା ଯେଉଁ ଅଛି ଏଇ ଏରିଆକୁ, ଠିକ୍ ଅଛି, କରମଣ୍ଡଳ କୋଷ୍ଟାଲ ପ୍ଲେନ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 79, the highest waterfall of India. Highest waterfall କେଉଁଟା? ସିମସା ଫଲ୍ ନା ହୋଗେଙ୍କାଲ ଫଲ୍ ନା କୋଟଲାମ ଫଲ୍ ନା ଜଗ୍ ଫଲ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ହାଇଏଷ୍ଟ ୱାଟରଫଲ୍ ଯେଉଁ ଅଛି ଏଇଟା ଜଗ୍ ଫଲ୍, ଯେଉଁଟାକି ଅଛି କେଉଁଠି? କର୍ଣ୍ଣାଟକରେ, Sharavathi rivers. Okay, next question ଦେଖନ୍ତୁ, the sea which existed in the place of Himalaya. ହିମାଳୟରେ କେଉଁ ସି ଅଛି ବୋଲି କ୍ୱେଶ୍ଚନଟି ଅଛି। Red Sea, Arabian Sea, Tethys Sea ନା ଡେଡ୍ ସି? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି Tethys Sea. Okay, next question ଦେଖନ୍ତୁ, the Palk Strait lie between. Palk Strait ଆଗରୁ ମଧ୍ୟ ଆମେ ଗୋଟେ କ୍ୱେଶ୍ଚନ୍ କରିଛେ, କାହା କାହା ମଝିରେ ଅଛି ନା ଯେଉଁ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାର ମଝିରେ ଅଛି। ଏହାକୁ ରାମସେତୁ ବୋଲି ଆମେ ମଧ୍ୟ କହିଥାଉ। ପାକ୍ ଷ୍ଟ୍ରେଟ୍ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାକୁ ଡିଭାଇଡ୍ କରିଥାଏ, ସେପାରେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତ Kulu Valley is situated between dash. ତ କୁଲୁ ଭ୍ୟାଲି କେଉଁଠି ଅଛି? Ladakh and Pir Panjal, Ranjoti and Nag Tibba, Lesser Himalaya ନା ଧୌଲାଧାର ଆଣ୍ଡ ପୀରପଞ୍ଜାଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି Ladakh and Pir Panjal. Okay, the Kulu Valley. Next question ଦେଖନ୍ତୁ, question number 83, who prepares the topographical map of India? Topographical map ଯେଉଁ ଅଛି ସେଇଟା କିଏ ପ୍ରିପେୟାର କରିଥାଏ? Okay, Geological Survey of India, Survey of India, Defence Ministry ନା ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ।
ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସର୍ଭେ ଅଫ୍ ଇଣ୍ଡିଆ କ'ଣ କରିଥାଏ ନା ଟପୋଗ୍ରାଫିକାଲ ମ୍ୟାପ୍ସ ଅଫ୍ ଇଣ୍ଡିଆକୁ ପ୍ରିପେୟାର କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 84. The mountain which are not a part of the Himalaya chain. Himalaya ଯେଉଁ ଚେନ୍ ଅଛି ତାହାର କେଉଁଟା ଗୋଟିଏ ପାର୍ଟ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A Aravalli, option B Kunlun, option C Karakoram ନା ଅପସନ୍ ଡି ହିନ୍ଦୁକୁଶ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଯେଉଁ ହିମାଲୟାନ ଚେନ୍ ଅଛି ତାହାର କେଉଁଟା ଗୋଟିଏ ପାର୍ଟ ନୁହେଁ। ଓକେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି ଆରାବଳି ହେବ ଏହାର ସଠିକ୍ ଆନ୍ସର୍। ତ କୁନଲୁନ, କାରାକୋରମ ଆଣ୍ଡ ହିନ୍ଦୁକୁଶ ଏଇ ତିନିଟି ଯାକ ଯେଉଁ ହିମାଳୟର ଗୋଟିଏ ଗୋଟିଏ ପାର୍ଟ, କିନ୍ତୁ ଆରାବଳି ଏହାର ଗୋଟିଏ ପାର୍ଟ ନୁହେଁ। କାହିଁକି? କାହିଁକିନା ଆରାବଳି ଯେଉଁ ଅଛି ଏଇଟା ରାଜସ୍ଥାନରେ ଅଛି ଆରାବଳି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 85 କ'ଣ କହିଛି ଦେଖନ୍ତୁ। Godwin Austen is a dash. ତ ଗଡୱିନ୍ ଅଷ୍ଟିନ୍ଟା କ'ଣ? Inventor of telescope, geologist, pass ନା ଗୋଟିଏ ପିକ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରନ୍ତୁ। ଗଡୱିନ୍ ଅଷ୍ଟିନ୍ କହିଲେ ଆମେ କାହାକୁ ବୁଝିଥାଉ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number D, okay, peak. Godwin Austen ଗୋଟିଏ ପିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Guru Shikhar is a dash. ତ ଗୁରୁ ଶିଖର କ'ଣ? Shipping yard of Andhra Pradesh, great guru of Sikh, famous hunting spot of Himalaya ନା highest peak of the Aravalli. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଗୁରୁ ଶିଖର କହିଲେ ଆମେ ଯେଉଁ ରାଜସ୍ଥାନରେ ଅଛି ଆରାବଳି, ତାହାର ସବୁଠାରୁ ବଡ଼ ପିକ୍ କ'ଣ ନା ଗୁରୁ ଶିଖର। ଆରାବଳିର ସବୁଠୁ ବଡ଼ ପିକ୍ ଗୁରୁ ଶିଖର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In which state is Jog Fall located? ଆଗରୁ ମଧ୍ୟ ଆମେ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ ଯେ ଜଗ୍ ଫଲ୍ କେଉଁଠି ଅଛି ନା ଜଗ୍ ଫଲ୍ କର୍ଣ୍ଣାଟକରେ ଅଛି। ଓକେ, ଅପସନ୍ ନମ୍ବର 3 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 88, Zojila Pass connects. Zojila Pass କାହାକୁ କାହାକୁ କନେକ୍ଟ କରିଥାଏ? Nepal and Tibet, Leh and Kargil, Leh and Srinagar ନା କାଶ୍ମୀର ଆଣ୍ଡ ଟାଇବେଟ୍? ତ ଜୋଜିଲା ପାସ୍ କାହାକୁ କନେକ୍ଟ କରିଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3 ଯେଉଁ ଅଛି, ଲେହ ଆଣ୍ଡ ଶ୍ରୀନଗରକୁ କେଉଁଟା କନେକ୍ଟ କରେ? ଜୋଜିଲା ପାସ୍। ଠିକ୍ ଅଛି, ପାସ୍ ଗୁଡ଼ିକୁ ଠିକ୍ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is the highest peak in undisputed in Indian history? ଠିକ୍ ଅଛି, ତ ହାଇଏଷ୍ଟ ପିକ୍ କେଉଁଟା ଯେଉଁଟାକି ଅନଡିସ୍ପ୍ୟୁଟେଡ୍ ଇଣ୍ଡିଆନ୍ ଟେରିଟୋରି ହିସାବରେ ଆମେ ତାହାକୁ କହିବା? ମାଉଣ୍ଟେନ୍ ଏଭରେଷ୍ଟ, କାଞ୍ଚନଜଙ୍ଗା, ନନ୍ଦା ଦେବୀ ନା ନଙ୍ଗା ପର୍ବତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ନନ୍ଦା ଦେବୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 90, Palghat joins which of the following states? ତ ପାଲଘାଟ କାହାକୁ କାହାକୁ ଜଏନ୍ କରିଥାଏ? Sikkim and West Bengal, Maharashtra and Gujarat, Kerala and Tamil Nadu ନା ଅରୁଣାଚଳ ପ୍ରଦେଶ ଆଣ୍ଡ ଶିୱାଲିକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପାଲଘାଟ କାହାକୁ କାହାକୁ ଜଏନ୍ କରିଥାଏ, କନେକ୍ଟ କରିଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, କେରଳ ଆଣ୍ଡ ତାମିଲନାଡ଼ୁକୁ ଏଇଟା କନେକ୍ଟ କରିଥାଏ। କ'ଣ? ପାଲଘାଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the southern most part of India. ଆଗରୁ ମଧ୍ୟ ଡିସ୍କସ୍ କରିଛେ ଯେ southern most part of India କାହାକୁ କହିଥାଉ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, okay, Indira Point. Next question ଦେଖିବା, The northern part of the west coast is known as. ଠିକ୍ ଅଛି, ନର୍ଦର୍ନ ପାର୍ଟକୁ ଆମେ କ'ଣ କହିଥାଉ ଯେଉଁ ୱେଷ୍ଟ କୋଷ୍ଟ ରହିଥାଏ? ଠିକ୍ ଅଛି, ୱେଷ୍ଟ କୋଷ୍ଟ ଯେଉଁ ଅଛି ଏହାର ନର୍ଦର୍ନ ପାର୍ଟକୁ କ'ଣ କହୁ? Option A Coromandel Coast, Malabar Coast, Konkan Coast ନା ନର୍ଥ ସର୍କର୍ସ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, କୋଙ୍କଣ କୋଷ୍ଟ କହିଥାଉ, ଯେଉଁ ମହାରାଷ୍ଟ୍ର ଆଣ୍ଡ ଗୋଆକୁ ବିଲଙ୍ଗସ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 93, okay, Central highlands of Indian peninsular blocks are form of dash. ତ central highland of Indian peninsular ଯେଉଁ ଅଛି ବ୍ଲକ୍, ସେଇଟା କାହା ଦ୍ୱାରା କ୍ରିଏଟ୍ ହୋଇଥାଏ? ଦେଖନ୍ତୁ, option A sedimentary and metamorphic rocks, igneous and sedimentary rocks, igneous and metamorphic rocks ନା ସେଡିମେଣ୍ଟାରୀ ରକ୍ସ। ତ କାହାକୁ ନେଇକି ଏଇଟା କ୍ରିଏଟ୍ ହୋଇଥାଏ, ତାର କେଉଁଟା ଫର୍ମ କରିଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ option number C, igneous and metamorphic rocks. Okay, next question ଦେଖନ୍ତୁ, question number 94, in which states is the Guru Shikhar peak located? ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଗୁରୁ ଶିଖର କେଉଁଠି ଅଛି ନା ଏଇଟା ରାଜସ୍ଥାନରେ ଅଛି, ରାଜସ୍ଥାନର ଆରାବଳି ମାଉଣ୍ଟେନର ସବୁଠାରୁ ବଡ଼ peak. Okay, option number A ହେବ ଏହାର ସଠିକ୍ ଆନ୍ସର୍, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 95, which of the following states has longest coast line in India? ତ ଇଣ୍ଡିଆର ସବୁଠୁ ଅଧିକ କୋଷ୍ଟ ଲାଇନ୍ କେଉଁଠି ଅଛି? ଓକେ, ଅପସନ୍ ଏ ଦେଖନ୍ତୁ ତାମିଲନାଡ଼ୁ, କର୍ଣ୍ଣାଟକ, ଗୁଜୁରାଟ ନା ଆନ୍ଧ୍ରପ୍ରଦେଶ।
ତ ସବୁଠାରୁ ଅଧିକ ଯେଉଁ କୋଷ୍ଟ ଲାଇନ୍ ଅଛି କେଉଁଠି ନା ଗୁଜୁରାଟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Indira Point is southern most tip of dash. ତ ଇନ୍ଦିରା ପଏଣ୍ଟ କେଉଁଠି ଅଛି? ମାଲଦ୍ୱୀପରେ, ଲାକ୍ଷାଦ୍ୱୀପରେ, ଆଣ୍ଡାମାନ ଆଣ୍ଡ ନିକୋବରରେ ନା ଧନୁଷକୋଡ଼ିରେ? ତ ଏଇଟା କେଉଁଠି ଅଛି? ଇନ୍ଦିରା ପଏଣ୍ଟ ଯେଉଁ ଅଛି ଏଇଟା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅଛି, southern most part of India. Next question ଦେଖନ୍ତୁ। Chilika Lake is located in dash. ତ ଚିଲିକା ଲେକ୍ ସମସ୍ତେ ଜାଣିଛନ୍ତି, ଏଇଟା ଓଡ଼ିଶାରେ ହିଁ ଅଛି, option number A. Next question, question number 98. The highest peak in India is dash. ତ ହାଇଏଷ୍ଟ ପିକ୍ ଇଣ୍ଡିଆର କେଉଁଟା? କାମେଟ, ନନ୍ଦାକୋଟ, ନନ୍ଦାଦେବୀ ନା କେଟୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି K2, Godwin Austen. Okay, next question ଦେଖନ୍ତୁ, question number 99. Saddle Peak, the highest peak of Andaman and Nicobar Island, is located in dash. ତ ସେଡଲ୍ ପିକ୍ କେଉଁଠି ଅଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର? ଏଇଟା ଗ୍ରେଟ୍ ନିକୋବରରେ ଅଛି ନା ମିଡିଲ୍ ଆଣ୍ଡାମାନରେ, ଲିଟିଲ୍ ଆଣ୍ଡାମାନ ନା ନର୍ଥ ଆଣ୍ଡାମାନ? ତ କେଉଁଠିରେ ଅଛି ସେଡଲ୍ ପିକ୍? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ନର୍ଥ ଆଣ୍ଡାମାନରେ ଅଛି ସେଡଲ୍ ପିକ୍, ସେଠାର ସବୁଠୁ ବଡ଼ ପିକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଜିର last question. India's area is about dash time larger than Pakistan. ତ ପାକିସ୍ତାନରୁ କେତେ ଗୁଣା ବଡ଼ ଇଣ୍ଡିଆର ଏରିଆ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ପାକିସ୍ତାନ ଠାରୁ 4 ଗୁଣା କେଉଁଟା ନା ଇଣ୍ଡିଆ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 100+ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ତ ଆପଣଙ୍କୁ ଏହି ସେସନ୍ଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହୋଇପାରିବ। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.